ଏଇ ଯେଉଁ ଜାଗାରେ ମୁଁ ଅଛି, ଇଏ ହେଉଛି ଅରୁକୁଳ ଶାଖା, ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଭିତରେ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ ବାହାର ଏସବୁ ସୌନ୍ଦର୍ଯ୍ୟ କମାଲ ଅଛି। ଚାଲନ୍ତୁ, ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଏ ଭିତରେ ରହିଛି, କ'ଣ ସବୁ ଆପଣମାନଙ୍କୁ ଆସିଲେ ଏଠି କ'ଣ ଏନ୍ଜୟମେଣ୍ଟ ମିଳିପାରିବ। ଚାଲନ୍ତୁ ଭିତରକୁ। ଗୋଟେ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଜାଣିନଥିଲି ଯେ ଏମିତି ଗୋଟେ ଜାଗା ମୋ ଗାଁ ପାଖାପାଖି ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁନ୍ଦର ପରିବେଶରେ ଅଛି, ଯେଉଁଠିକି ଆସିଲେ ଆପଣ ବ୍ୟାଙ୍କ ତ ଆସିବେ, ଆପଣଙ୍କୁ କୌଣସି ବୋରିଂ ଲାଗିବନି। କାହିଁକି ନା ଦେଖନ୍ତୁ, ଇଏ ହେଉଛି ଏସବୁ ଆମର ଯେଉଁ ଜିନିଷ ସବୁ ବନାଯାଇଛି, ମାନେ ଲୋକକୁ ଆଟ୍ରାକ୍ଟିଭ୍ ଲାଗିବ ବା ନିଜେ ଗୋଟେ ପାର୍କକୁ ଆସିଲା ଭଳିଆ ଲାଗିବ। ଆପଣଙ୍କର ତ କାମ ତ ହେଇଯିବ। ଅବଭିୟସଲି ମୋର ବି ବହୁତ ବଢ଼ିଆ କାମ ହେଲା। ଯାହା ହଉ, ବଢ଼ିଆ ବ୍ୟବହାର, ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟ କରାଗଲା। ଏଠି ଯିଏ ମ୍ୟାନେଜର୍ ଥିଲେ, ସେ ସାର୍ଙ୍କୁ କିଛିଟା ରିକ୍ୱେଷ୍ଟ କରିବାରୁ ଯାହା ହଉ ମୋର ନ ହେବା କାର୍ଯ୍ୟ ବି ହେଇଗଲା। ମୁଁ ବହୁତ ଲେଟ୍ରେ ଆସିଥିଲି। Thank you so much ସାର୍ଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ ଯେ ଏଠି ମୁଁ ଜାଣିନଥିଲି ଯେ ପାଖାପାଖି ଏମିତି ସୁନ୍ଦର ଗୋଟେ ପରିବେଶ ଥିବ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଡିଜାଇନ୍ କରାଯାଇଛି। ଓବିୟସଲି ଆସିଲା ପରେ ବହୁତ ଖୁସି ଲାଗିଲା। ତ ଏ ଦେଖିପାରୁଥିବେ କେଉଁ ଭଳିଆ ଏସବୁ ଜିନିଷ ସବୁ ବନିଆଯାଇଛି, ଯେଉଁ ସିମେଣ୍ଟ ଆକୃତି, ଗଛ ପାଖରେ କେତେ ସୁନ୍ଦର ଭାବରେ ଛାଇ ରହୁଛି। ଆପଣ ଯେକୌଣସି କାର୍ଯ୍ୟରେ ଆସନ୍ତୁ, ଆପଣ ଫ୍ୟାମିଲି ଧରିକି ଆସନ୍ତୁ, ଅନ୍ୟ ବ୍ୟାଙ୍କମାନଙ୍କୁ ଯାଇଥିବେ, ଆଉ ଏଠି ଗୋଟେ ବ୍ୟାଙ୍କ ବନିଛି। ଯାହା ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଗୋଟେ ବ୍ୟାଙ୍କ ଦେଖିଲି, ଯେଉଁଠିକି ଆସିଲେ ଶାନ୍ତି ଶୃଙ୍ଖଳାର ସହିତ କାମ ବି ହୋଇଯାଉଛି, ଆଉ ଆପଣଙ୍କୁ ବାହାରର ସୌନ୍ଦର୍ଯ୍ୟର ଆନନ୍ଦ ମଧ୍ୟ ନେଇପାରୁଛନ୍ତି। ଆଉ କୌଣସି
ଅଳପ ବୁଦ୍ଧିରେ ଯେତିକି ବୁଝିଛି, ତମେ ରଜା ଘର ଝିଅ, କିଏ ବା ଅଭାବ।